ଗଣେଶଙ୍କ ଆବାହନ ପାଇଁ କରୋନା କଟକଣା ବାଧକ ସାଜିଛି। ଭଦ୍ରକ ଜିଲ୍ଲାରେ ପ୍ରଶାସନିକ କଟକଣା ମଧ୍ୟରେ ପାଳନ ହେଉଛି ଗଣେଶଙ୍କ ଆବାହନ। ଭଦ୍ରକ ଐତିହାସିକ ବାବା ବୁଢ଼ା ଗଣେଶଙ୍କର ପୂଜା ମଧ୍ୟ କଟକଣା ସହିତ ପାଳନ ହେଉଛି। ସେହିପରି ଟୋକା ଗଣେଶ, ପିଲା ଗଣେଶ ଓ କାଞ୍ଚନ ଗଣେଶଙ୍କ ସହ ଅନ୍ୟ ସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ମଣ୍ଡପରେ ତିନି ପଟକୁ ଆବଦ୍ଧ କରାଯାଇଛି। ତେବେ କଟକଣା ପାଇଁ ମଣ୍ଡପ ନିକଟରେ 7 ଜଣରୁ ଅଧିକ ଲୋକଙ୍କର ଉପସ୍ଥିତି ଉପରେ କଟକଣା ଲାଗିଛି। ରୀତିନୀତିରେ ପୂଜା ହେଉଥିଲେ ମଧ୍ୟ ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାଦ୍ ଦିଆଯାଇଛି। କଳସ ସ୍ଥାପନ ପାଇଁ ମଧ୍ୟ ଶୋଭାଯାତ୍ରା ଓ ଜନସମାଗମକୁ ରୋକାଯାଇଛି। ତେବେ ସ୍ଥାୟୀ ମଣ୍ଡପଗୁଡ଼ିକରେ ସୀମିତ ସଂଖ୍ୟକ କର୍ମକର୍ତ୍ତା ଓ ପୂଜକ ଉପସ୍ଥିତ ରହିବେ। ଶ୍ରଦ୍ଧାଳୁଙ୍କ ଦର୍ଶନ ଓ ଭୋଗରାଗ ଉପରେ ମଧ୍ୟ କଟକଣା ରହିବ। ତେବେ ବିସର୍ଜନ ମଧ୍ୟ ନିଡ଼ାମ୍ବର ରହିବ। ସୁରକ୍ଷା ଦୃଷ୍ଟିକୋଣରୁ ବିଭିନ୍ନ ଅଞ୍ଚଳରେ ପୁଲିସ ମୁତୟନ କରାଯାଇଛି। କୋଭିଡ ନିୟମ ଅବଲମ୍ବନ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ପେଟ୍ରୋଲିଂ କରୁଥିବାର ପରିଲକ୍ଷିତ ହୋଇଛି।
ସଞ୍ଜୀବ ଦାସ, ପିଲା ଗଣେଶ ପୂଜା କମିଟି ସଭାପତି, କୁଆଁସ। ମହାମାରୀ କରୋନା ଯେଉଁ 2 ବର୍ଷ ହେଲା ହୋଇଛି, ସେଥିପାଇଁ 2 ବର୍ଷ ହେଲା ନିରାଡମ୍ବରରେ ପୂଜା ପାଳନ କରାଯାଉଛି। ଆମ ପୂଜା କମିଟି ସରକାରଙ୍କ ନିୟମ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରୁଛୁ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ବାବା ପିଲା ଗଣେଶଙ୍କ ପୂଜା 30 ବର୍ଷରେ ଆଜି ପହଞ୍ଚିଛି ଏବଂ ବାବାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଏ କରୋନା ମହାମାରୀ ଯେମିତି ଆମ ରାଜ୍ୟ, ଦେଶ ତଥା ପୃଥିବୀରୁ ଶୀଘ୍ର ଦୂରେଇ ଯାଉ, ଏହା ହିଁ ମୋର କାମନା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।